କାହିଁକି ଅଦାଗଢ଼ା କାଳିଆ ସାଆନ୍ତ? କାହିଁକି ସଂସାର ଚଳାଉଥିବା ଦିଅ ଅଧାଗଢ଼ା? ତେବେ ଆଜି ଆମେ ଜାଣିବା ମହାପ୍ରଭୁଙ୍କର ଏହି ରହସ୍ୟ ବିଷୟରେ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ଓଡ଼ିଶାର ଗର୍ବ ଆଉ ଗୌରବ। ପ୍ରତିଟି ଓଡ଼ିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଗର୍ବ କରିଥାଏ କି ଆମ ମହାପ୍ରଭୁ ହେଉଛନ୍ତି ଅନାଥର ନାଥ, ଯାହାଙ୍କୁ ଭାବ ବିନୋଦିଆ ଠାକୁର ବୋଲି କୁହାଯାଏ। ଯଦି ଓଡ଼ିଶା ଆଜି ଦେଶ ବିଦେଶରେ ପରିଚିତ ହୋଇପାରିଛି, ତେବେ ତାହା କେବଳ ପୁରୀ ପାଇଁ। କାହିଁକି ନା ସେଠି ରହିଛନ୍ତି ସଭିଙ୍କ ପ୍ରାଣ ପ୍ରତିମା। କୋଟି କୋଟି ଓଡ଼ିଆ ଭକ୍ତଙ୍କର ସେ ହେଉଛନ୍ତି ମଉଡ଼ମଣି। କିଏ ତାଙ୍କୁ ସ୍ନେହରେ ପୁଅ ବୋଲି କୁହେ ତ ଆଉ କିଏ ତାଙ୍କୁ ବାପା, ଭାଇ ଆଉ ସ୍ୱାମୀ ବୋଲି କହିଥାନ୍ତି। ଯେତେବେଳେ ମଣିଷଟି ସବୁ ପ୍ରକାରର ଆଶା ହରାଇ ନିରାଶ ହୋଇଯାଏ, ସେତେବେଳେ ସେ କିଛି ନ ଭାବି କାଳିଆ ପାଖକୁ ଧାଇଁ ଆସିଥାଏ ଆଉ ମନରେ ଥିବା ସବୁ ଦୁଃଖ କଷ୍ଟକୁ ତାଙ୍କରି ଆଗରେ କହିଦିଏ। କିଏ ତାଙ୍କୁ ଭାବ ବିନୋଦିଆ ଠାକୁର ବୋଲି କହିଥାଏ, ଆଉ କିଏ ଚକା ଆଖି, ମହାବାହୁ, କାଳିଆ ସାଆନ୍ତ, କଳା ଠାକୁର ବୋଲି କହିଥାନ୍ତି। ପ୍ରଭୁ ତାଙ୍କ ଭକ୍ତଙ୍କ ବିପଦ ବେଳେ ବିଭିନ୍ନ ରୂପରେ ତାଙ୍କ ପାଖରେ ରହି ତାଙ୍କ ଭକ୍ତମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିଥାନ୍ତି। ଯିଏ ଥରେ ତାଙ୍କୁ ସ୍ୱଚ୍ଛ ମନରେ ଆଉ ହୃଦୟରୁ ଡାକିଥାଏ, ଅସମ୍ଭବ କାର୍ଯ୍ୟକୁ ବି ସେ ସମ୍ଭବ କରିଦେଇଥାନ୍ତି। ତେବେ ଅନେକ ଲୋକଙ୍କ ଭିତରେ ମହାପ୍ରଭୁଙ୍କୁ ନେଇ କିଛି ଏଭଳି ପ୍ରଶ୍ନ ରହିଛି, ଯାହା ସଭିଏଁ ଜାଣିବା ନିହାତି ଦରକାର। ସଂସାର ଚଲାଉଥିବା କଳା ଠାକୁର କାହିଁକି ଅଧାଗଢ଼ା? ଏହା ପଛରେ ମହାପ୍ରଭୁଙ୍କର କି ରହସ୍ୟମୟ କାହାଣୀ? ତେବେ ଦର୍ଶକ ବନ୍ଧୁ, ରାମାୟଣ ଅନୁସାରେ କିଷ୍କିନ୍ଧା ରାଜ୍ୟର ରାଜା ବାଳିଙ୍କୁ ବଧ କରି ଶ୍ରୀରାମଚନ୍ଦ୍ର ବନ୍ଧୁ ସୁଗ୍ରୀବଙ୍କୁ ରାଜା ଭାବରେ ଅଭିଷେକ କରାଇଥିଲେ। ସେଥିପାଇଁ ପରାକ୍ରମୀ ବାଳିଙ୍କୁ ଛଳନା କରି ମାରିଥିଲେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ବାଳି ଏବଂ ସୁଗ୍ରୀବ ମଧ୍ୟରେ ଯୁଦ୍ଧ ଚାଲିଥିଲା, ଆଉ ସେହି ସମୟରେ ଏକ ଗଛ ଆଳୁଆଡ଼ରେ ରହି ରଘୁନାଥ ବାଳିଙ୍କ ଉପରକୁ ଶର ମାରିଥିଲେ, ଯାହାଫଳରେ ସେଇଠାରେ ହିଁ ବାଳି ଲୋଟି ପଡ଼ିଥିଲେ। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଶ୍ରୀରାମଙ୍କୁ ଗୋଟିଏ ବର ମାଗିଥିଲେ। ସେ କହିଥିଲେ ଯେ, ହେ ଶ୍ରୀରାମ, ଆପଣ ନାରାୟଣଙ୍କ ଅବତାର ହୋଇ ମଧ୍ୟ ମୋତେ କପଟ କରି ହତ୍ୟା କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏତିକି ବର ମାଗୁଛି ଯେ ଆପଣ ଯେଉଁ ପାପୁଲିରେ ଶରବିଦ୍ଧ କରିଛନ୍ତି, ସେ ହାତ ଆପଣଙ୍କର ନ ରହୁ। ବାଳିଙ୍କର ଏହି କଥା ଶୁଣି ଶ୍ରୀରାମ ମଧ୍ୟ କାନ୍ଦି ପକାଇଥିଲେ ଏବଂ କହିଥିଲେ, ତଥାସ୍ତୁ ହେ ପରାକ୍ରମୀ ବାଳି, ଆପଣଙ୍କର ଏହି ଅଭିଶାପକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ମୁଁ ଏହା ଏହି ଜନ୍ମରେ ପୂରଣ କରିପାରିବି ନାହିଁ। ଯେତେବେଳେ କଳିଯୁଗରେ ମୁଁ ଜନ୍ମ ନେବି, ଆପଣଙ୍କୁ ଦେଇଥିବା ବର ଅନୁସାରେ ମୋର ହାତ ରହିବ, ହେଲେ ପାପୁଲି ନଥିବ। ଅଧାଗଢ଼ା ହୋଇ ମୁଁ ଶ୍ରୀ ଜଗନ୍ନାଥ ରୂପରେ ଅବତାର ନେବି। ଏତିକି ଶୁଣିବା ପରେ ବାଳି ଶ୍ରୀରାମଚନ୍ଦ୍ରଙ୍କ କୋଳରେ ପ୍ରାଣତ୍ୟାଗ କରିଥିଲେ। ତେଣୁ ତ୍ରେତୟା ଯୁଗରେ ବାଳିଙ୍କୁ ଦେଇଥିବା ବରଦାନ ଏବଂ ପ୍ରତିଜ୍ଞା ଯୋଗୁଁ କଳି ଯୁଗରେ ଅଧାଗଢ଼ା ହୋଇ ରହିଛନ୍ତି ପ୍ରଭୁ ନାରାୟଣଙ୍କ ଅବତାର ଶ୍ରୀ ଜଗନ୍ନାଥ। ହେଲେ ପ୍ରଭୁଙ୍କର ହାତ ନଥାଇ ବି ସମସ୍ତେ ତାଙ୍କୁ ମହାବାହୁ ବୋଲି ଡାକିଥାନ୍ତି। ପାପୁଲି ନଥିବା ହାତରେ ସାରା ବିଶ୍ୱକୁ ଚଲାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କର କୋଟି କୋଟି ଭକ୍ତଙ୍କ ଡାକ ଶୁଣି ଦୁଃଖ ଦୂର କରିଥାନ୍ତି। ତେବେ ଏ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଧାଗଢ଼ାର ଅପୂର୍ବ କାହାଣୀ।
Bureau report, Rajdhani 24 Odia.